ଭୁବନେଶ୍ୱର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହୋଇଛନ୍ତି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଝାରପଡ଼ା ଜେଲ୍ରୁ ଆଜି କୋର୍ଟରେ ହାଜର କରାଯାଇଛି। ଇଡି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ମାମଲାରେ ଇଡି ନୋଟିସ୍ କରିଥିବା 15 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା 9 ଜଣଙ୍କୁ ଜେରା କରାଯାଇ ସାରିଲାଣି ଏବଂ ସେମାନଙ୍କଠାରୁ ତଥ୍ୟ ହାସଲ କରିଛି। ଏମାନଙ୍କ ତଥ୍ୟ ଓ ବୟାନକୁ ଆଧାର କରି ଇଡି ଅର୍ଚ୍ଚନାଙ୍କୁ ଚକ୍ରବ୍ୟୁହରେ ପକାଇବାକୁ ତିଆରି କରିଛି ଖସଡ଼ା। 5 ବର୍ଷ ଭିତରେ ସେ କେମିତି ହେଲେ କୋଟିପତି, କେଉଁମାନେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି, କାହାକୁ କାହାକୁ ସେ ବ୍ଲାକମେଲିଂ କରିଛନ୍ତି, ଏମିତି ପ୍ରଶ୍ନର ଲମ୍ବା ତାଲିକା ଇଡି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଏବଂ ଏହାରି ଭିତରେ ଇଡିକୁ ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ଯୋଗାଇଛି Commissionerate Police. Seizure property memo, bank ଜମା, ଜମିବାଡ଼ି ଏବଂ ଗାଡ଼ିର ତଥ୍ୟ ବି ଦିଆଯାଇଛି। ଇମେଲ ଯୋଗେ ଏସବୁ ତଥ୍ୟ ଇଡିକୁ ପଠାଯାଇଥିବା କମିଶନରେଟ୍ ପୋଲିସ ସୂଚନା ଦେଇଛି ଏବଂ ଏସବୁ ତଥ୍ୟ ଇଡିର କାମରେ ନିଶ୍ଚିତ ଭାବରେ ଆସିବ। ଏବଂ ଏହା ସହିତ ଇଡି ଆଜି ଅର୍ଚ୍ଚନା ନାଗକୁ ରିମାଣ୍ଡରେ ନେବା ପାଇଁ ପୁରା ସଜବାଜ ହୋଇଛି ଏବଂ ଲମ୍ବା ତାଲିକା ପ୍ରଶ୍ନର ମଧ୍ୟ ଇଡି ପ୍ରସ୍ତୁତ କରିଛି ଏହି ଅର୍ଚ୍ଚନା ନାଗ ମାମଲାର ଖୋଲତାଡ଼ କରିବା ପାଇଁ ବା ଆହୁରି ଗୁମର ଖୋଲିବା ପାଇଁ। କୋର୍ଟ ପରିସରରେ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ସିଧାସଳଖ ଆମେ ଆପଣଙ୍କୁ ସେଠାକୁ ନେଇଯାଉଛୁ। ବିବର୍ତ୍ତନ, ଜଣାଇବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କୋର୍ଟ ଭିତରେ ରହିଛନ୍ତି ଅର୍ଚ୍ଚନା ନାଗ ଏବଂ ରିମାଣ୍ଡ ପାଇଁ ଇଡି ଆବେଦନ କରିବ ଏବଂ ଇଏ ରିମାଣ୍ଡ ସମୟ ହେଉଛି ଇଡି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେଉଁ 9 ଜଣଙ୍କୁ ପଚରାଉଚରା କରି ଇଡି ତମାମ ତଥ୍ୟ ହାସଲ କରିଛି, ସେ ତଥ୍ୟ ଆଧାରରେ ପ୍ରଶ୍ନ ମଧ୍ୟ ତିଆରି କରିଛି। ଲମ୍ବା ତାଲିକା ଇଡି ହାତରେ ବର୍ତ୍ତମାନ ରହିଛି ଏବଂ ତାକୁ ନେଇ ଅର୍ଚ୍ଚନା ନାଗକୁ ଘେରିବ ଇଡି।
ବିଲକୁଲ ସୁପ୍ରିୟା, ମୁଁ ବର୍ତ୍ତମାନ କୋର୍ଟ ପରିସରରେ ଅଛି ଏବଂ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯାଇଛି। ଇଡି ପକ୍ଷରୁ ପ୍ରସ୍ତୁତ କରାଯାଉଛି ଯେ ଅଧିକରୁ ଅଧିକ ଦିନ କିଭଳି ଭାବରେ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଇପାରିବ, ସେଥିପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏବଂ ମୁଁ ଗୋଟେ ସୂଚନା ଦେଇ ରଖେ, ଯେତେବେଳେ ଅର୍ଚ୍ଚନା ନାଗ ପ୍ରଥମେ ଭ୍ୟାନରୁ ଓହ୍ଲାଇଥିଲେ, କଡ଼ା ସୁରକ୍ଷା ବଳ ଭିତରେ କୋର୍ଟ ଭିତରକୁ ଯେତେବେଳେ ତାଙ୍କୁ ନିଆଯାଉଥିଲା, ଆମେ ଯାହା ଶୁଣୁଥିଲୁ, ଯାହା ସେ ବାଇଟ୍ ବା ଗଣମାଧ୍ୟମକୁ କହିଛନ୍ତି, ୱେଲ୍ ସ୍କ୍ରିପ୍ଟେଡ୍ ମୁଭି, ଅର୍ଥାତ୍ ଯାହା କୁହାଯାଉଛି ଯେ ସିଏ ଯୋଉ କୁହାଯାଉଛି ଯେ ୱେଲ୍ ସ୍କ୍ରିପ୍ଟେଡ୍ ମୁଭି, ଏହାର ଅର୍ଥ କଣ ରହିଛି, କାହିଁକି ସେ ଏଭଳି କହିଲେ ଏବଂ ତାଙ୍କୁ କୋର୍ଟର ପ୍ରଡକ୍ସନ ପୂର୍ବରୁ କାହିଁକି ଏଭଳି କହିଲେ, ସେ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି। ଅନ୍ୟପଟେ ଯଦି କହିବା, ତାଙ୍କୁ କୋର୍ଟରେ ବର୍ତ୍ତମାନ ହାଜର କରାଯାଇଛି। ଅଧିକରୁ ଅଧିକ ଦିନ ତାଙ୍କୁ ନବା ପାଇଁ ରିମାଣ୍ଡରେ ଇଡି ଅଧିକାରୀମାନେ ଚେଷ୍ଟା କରୁଛନ୍ତି। ଯାହା କୁହାଯାଉଛି ଯେ 15 ଦିନିଆ ରିମାଣ୍ଡର ଆବେଦନ କରିବ ଇଡି ଏବଂ 15 ଦିନିଆ ରିମାଣ୍ଡରୁ ମାନେ କୋର୍ଟ କେତେ ଦିନ ତାଙ୍କୁ ପରମିଶନ ଦଉଛନ୍ତି ବା ଅନୁମତି ଦଉଛନ୍ତି, ସେ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯେମିତି ଆପଣ କହୁଥିଲେ ଯେ 9 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମାରାଥନ ଜେରା ବା ପଚରାଉଚରା କରାଯାଇଛି ଏବଂ ସେମାନଙ୍କ ପାଖରୁ ଅନେକ କିଛି ତଥ୍ୟ ହାସଲ କରାଯାଇଛି। ସେଇ ଯୋଉ ତଥ୍ୟ ଆଧାରରେ ଇଡି ଅଧିକାରୀମାନେ ତାଙ୍କୁ ମଧ୍ୟ ପଚରାଉଚରା କରିବେ ଏବଂ କୋର୍ଟରେ ସେଇ ଦସ୍ତାବିଜ ଗୁଡ଼ିକ ମଧ୍ୟ ଇଡି ପକ୍ଷରୁ ପ୍ରଦାନ କରାଯିବ ବା କୋର୍ଟରେ ମଧ୍ୟ ତାଙ୍କୁ ଉପସ୍ଥାପନ କରାଯିବ। ସେତିକି ଯୁକ୍ତି ମଧ୍ୟ ଉପସ୍ଥାପନ କରାଯିବ ଯେ ଆମେ ତାଙ୍କୁ ରିମାଣ୍ଡରେ ନେବାର ଯଥାର୍ଥତା ଏଇଆ ରହିଛି ଏବଂ ଏଇ ଆଧାରରେ ଆମେ ତାଙ୍କୁ ରିମାଣ୍ଡରେ ନେଉଛୁ। ଯୋଉ ମନି ଲଣ୍ଡରିଂ ମାମଲା ହଉ ବା ଯୋଉ ହନି ଟ୍ରାପର କଥା ହଉ ବା ଯୋଉ ବ୍ଲାକମେଲିଂର କଥା ହଉ, ଏ ସବୁ ଘଟଣାକୁ ନେଇ ଯୋଉ ଟଙ୍କା ସେ ହଡପ କରିଥିବା କଥା କୁହାଯାଉଛି ବା ଏକ୍ସଟର୍ସନ କରିଥିବା କଥା କୁହାଯାଉଛି, ସେ ସବୁ ଜିନିଷକୁ ନେଇ ତାଙ୍କୁ ପଚରାଉଚରା ପାଇଁ ଅଧିକରୁ ଅଧିକ ଦିନ ସମୟ ଦରକାର ବୋଲି ଇଡି ପକ୍ଷରୁ ମଧ୍ୟ ଯୁକ୍ତି ରଖାଯିବାର ସମ୍ଭାବନା ରହିଛି। ଏବଂ ସେ ଯୁକ୍ତିକୁ ଦୃଷ୍ଟିରେ ରଖି ବା ନଜରରେ ରଖି ଯେତେବେଳେ କୋର୍ଟରେ ପ୍ରଡ୍ୟୁସ ହେଇଛନ୍ତି ଅର୍ଚ୍ଚନା ନାଗ, ତାଙ୍କୁ କେତେଦିନିଆ ରିମାଣ୍ଡ ଦିଆଯାଉଛି ବା କେତେଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଯେତେବେଳେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯାଇଥିଲା, ଅତିରିକ୍ତ ସୁରକ୍ଷା ଗ୍ରହଣ କରାଯାଇଥିଲା, ଟିକେ ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଥିଲା, ଯେମିତି ସେ କୌଣସି ପ୍ରକାର ମୁହଁ ନ ଖୋଲନ୍ତୁ, ସେମିତି କୌଣସି ପ୍ରକାର କଥା ଯେମିତି ନ କୁହନ୍ତୁ, ସେଥିପାଇଁ ଅନେକ ସୁରକ୍ଷା ଏଠି ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରକୃତରେ କାହିଁକି ଏତେ ସୁରକ୍ଷା ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କୁ ବର୍ତ୍ତମାନ ପ୍ରଡକ୍ସନ ପରେ ବାହାରକୁ ଅଣାଯାଉଛି ଏବଂ ସେ ଅର୍ଚ୍ଚନା ନାଗ ବର୍ତ୍ତମାନ ବାହାରୁଛନ୍ତି ବାହାରକୁ।